Good morning Odisha. ଆଜି ଡିସେମ୍ବର 10 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତୀବ୍ର ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ, ମାସେ ଲିଭ୍ ଆବେଦନ। ଆନ୍ଦୋଳନରୁ ଓହରିବାର ନାଁ ଧରୁନାହାନ୍ତି ପ୍ରାଥମିକ ଶିକ୍ଷକ। 5 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ ନିଷ୍ଫଳ ହୋଇଛି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଛନ୍ତି। ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ରାଜଧାନୀରେ ଏକାଠି ହୋଇଛନ୍ତି। ଆଜିଠାରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ସ୍କୁଲରେ ତାଲା ପକାଇବାକୁ ଘୋଷଣା କରିଛନ୍ତି। ଆବଶ୍ୟକ ହେଲେ ବ୍ଲକ ଓ ଜିଲ୍ଲା ସ୍ତରରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଅଧିକାରୀଙ୍କୁ ମାସେ ଲିଭ୍ ନେବାକୁ ଚିଠି ଲେଖି ଜଣାଇଛନ୍ତି। ଅନ୍ୟପଟେ ଆନ୍ଦୋଳନର ଅନୁମତି ନଥିବାରୁ ଲୋୟର ପିଏମ୍ଜିରୁ ହଟିବା ପାଇଁ ସଂଘକୁ ପୋଲିସ ନୋଟିସ୍ ଜାରି କରିଛି। କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ଲକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଡ୍ରପଆଉଟ୍ ପିଲାଙ୍କୁ ନାମଲେଖା ସୁଯୋଗ, ଆଜିଠୁ 14 ପର୍ଯ୍ୟନ୍ତ ଯୁକ୍ତ ଦୁଇରେ ଆବେଦନ। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହୋଇଛି ଯୋଜନା। ଏକାଦଶ ଶ୍ରେଣୀରେ ନାମଲେଖାରୁ ବଞ୍ଚିତ ହୋଇଥିବା ପିଲାଙ୍କୁ ସୁଯୋଗ ପ୍ରଦାନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଯୁକ୍ତ ଦୁଇ ଚତୁର୍ଥ ପର୍ଯ୍ୟାୟରେ ନାମଲେଖା ହେବ। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ରେ ନାମଲେଖା ଆବେଦନ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ଦର୍ଶାଯାଇଛି, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଯୁକ୍ତ ଦୁଇ ନାମଲେଖା ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ହେବ। 17 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 18ରୁ 19 ତାରିଖ ମଧ୍ୟରେ ନାମ ଲେଖାଇବେ। 20ରୁ 22 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ। 22ରେ ୱେଟିଂ ଲିଷ୍ଟରେ ଥିବା ପିଲାଙ୍କ ମେଧା ତାଲିକା ପ୍ରକାଶ ପାଇବ। ଏହି ଛାତ୍ରଛାତ୍ରୀମାନେ 23ରୁ 24 ତାରିଖ ମଧ୍ୟରେ ନାମ ଲେଖାଇବେ। ଯୁକ୍ତ ଦୁଇ ପରୀକ୍ଷା ସୂଚୀ ବଦଳିଲା। ମାର୍ଚ୍ଚ 11 ଓ 21ର ପରୀକ୍ଷା 23 ଓ 25ରେ ହେବ। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଏନେଇ ଗତ 3 ତାରିଖରେ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। ଏବେ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ମାର୍ଚ୍ଚ 11 ତାରିଖରେ ଥିବା ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର କଳା, ବିଜ୍ଞାନ, ବାଣିଜ୍ୟର ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, ସଂସ୍କୃତ, ଅଲ୍ଟରନେଟିଭ୍ ଇଂରାଜୀ ପରୀକ୍ଷା ଘୁଞ୍ଚାଇ ମାର୍ଚ୍ଚ 23 ତାରିଖରେ କରାଯାଇଛି। ସେହିପରି ମାର୍ଚ୍ଚ 21ରେ ହେବାକୁ ଥିବା କଳା ବିଭାଗର ଦର୍ଶନ ଶାସ୍ତ୍ର, ବାଣିଜ୍ୟର ଆକାଉଣ୍ଟାନ୍ସି ପରୀକ୍ଷାକୁ 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଧନ୍ଦାମୂଳକ ଶିକ୍ଷାର ଥିବା ଟ୍ରେଡ୍ ବିଷୟ paper 4, accounting and auditing, tax assistant ଏବଂ ଟେକ୍ସଟାଇଲ୍ ଡିଜାଇନିଂର ପରୀକ୍ଷା ମାର୍ଚ୍ଚ 21 ତାରିଖ ପରିବର୍ତ୍ତେ ମାର୍ଚ୍ଚ 25 ତାରିଖରେ ହେବ। ସରିଲା ବିଧାନସଭାର ଶୀତ ଅଧିବେଶନ, ଧାର୍ଯ୍ୟ 29 ଦିନରୁ ଚାଲିଲା 11 ଦିନ। ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ମଙ୍ଗଳବାର ଶେଷ ହୋଇଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତ ନଭେମ୍ବର 27 ତାରିଖରେ ଏହି ଅଧିବେଶନ ଆରମ୍ଭ ହୋଇଥିଲା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଧାର୍ଯ୍ୟ ଥିଲା। ଅଧିବେଶନରେ ମୋଟ 29ଟି କାର୍ଯ୍ୟଦିବସ ରହିଥିଲା। କିନ୍ତୁ 18ଟି କାର୍ଯ୍ୟଦିବସ ପୂର୍ବରୁ, ଅର୍ଥାତ୍ 11ଟି କାର୍ଯ୍ୟଦିବସ ପରେ ଗୃହକୁ ଅଧିବେଶନ ଶେଷ ଘୋଷଣା କରାଯାଇଛି। ଏହି ଅଧିବେଶନ ଥିଲା ଐତିହାସିକ, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିଥିଲେ। ଅଧିବେଶନର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ଡିସେମ୍ବର 4 ତାରିଖରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଚିନ୍ତାରେ ହାତୀ ସୁରକ୍ଷା, ଦେଢ଼ ବର୍ଷରେ ରାଜ୍ୟରେ ମଲେଣି 136। ରାଜ୍ୟରେ ହାତୀମାନଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦେଢ଼ ବର୍ଷ ମଧ୍ୟରେ 136ଟି ହାତୀଙ୍କ ଜୀବନ ଯାଇଥିବା ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଙ୍ଗଳବାର ବିଧାନସଭାରେ କହିଛନ୍ତି। ଏହି ମୃତ୍ୟୁ ସଂଖ୍ୟା ମଧ୍ୟରେ ସର୍ବାଧିକ ବିଦ୍ୟୁତ୍ ଆଘାତରେ ମରିଥିବା ଜଣାପଡ଼ିଛି। 2024-25 ଏବଂ ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା 42ଟି ହାତୀ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ଶିକାରୀଙ୍କ ହାତରେ ଚାରିଟି ମରିଥିବା ବେଳେ ରେଳ ଧକ୍କାରେ ଚାରିଟି ହାତୀଙ୍କ ମୃତ୍ୟୁ ହୋଇଛି। 31ଟି ହାତୀ ସ୍ୱାଭାବିକ କିମ୍ବା ବୟସାଧିକ ଯୋଗୁଁ ପ୍ରାଣ ହରାଇଛନ୍ତି। ମଣିଷ ହାତୀ କଳିରେ ଚାରିଟିର ଜୀବନ ଯାଇଛି। 20ଟି ହାତୀଙ୍କ ମୃତ୍ୟୁର କାରଣ ଜଙ୍ଗଲ ବିଭାଗକୁ ଜଣାନାହିଁ। ହାତୀ ମୃତ୍ୟୁ ଘଟଣାରେ 92 ଜଣଙ୍କୁ ଗିରଫ କରାଯାଇଥିବା ମନ୍ତ୍ରୀ କହିଛନ୍ତି। 5 ବର୍ଷରେ 518 ଜଣ ଓଡ଼ିଆ ଦାଦନଙ୍କ ଜୀବନ ଗଲାଣି। ଦାଦନ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରତିଶ୍ରୁତି ବିଫଳ ହେଉଛି। ବିଗତ 5 ବର୍ଷରେ ବିଭିନ୍ନ ରାଜ୍ୟକୁ ଦାଦନ ଯାଇଥିବା 518 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାର ବିଧାନସଭାରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ତଥ୍ୟ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲାର ସର୍ବାଧିକ 60 ଜଣ ଦାଦନଙ୍କ ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲାର 56 ଜଣ, ବଲାଙ୍ଗୀରର 38, କନ୍ଧମାଳର 34, ନବରଙ୍ଗପୁରର 35 ଏବଂ ରାୟଗଡ଼ା ଜିଲ୍ଲାର 34 ଜଣ ଦାଦନଙ୍କ ମୃତ୍ୟୁ ହୋଇଛି। କେବଳ ବିଗତ 2 ବର୍ଷ ମଧ୍ୟରେ 239 ଜଣ ଦାଦନ ଓଡ଼ିଆ ପ୍ରାଣ ହରାଇଛନ୍ତି। 518 ଜଣ ମୃତକଙ୍କ ମଧ୍ୟରୁ 395ଟି ମୃତଦେହ ଓଡ଼ିଶାକୁ ଫେରାଇ ଅଣାଯାଇଛି। ଉଲ୍ଲେଖଯୋଗ୍ୟ, ଦାଦନ ଶ୍ରମିକଙ୍କ ସୁଅକୁ ରୋକିବାକୁ ପ୍ରତିବର୍ଷ ରାଜ୍ୟ ସରକାର ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ସବୁ କିଛି ବିଫଳ ହେଉଛି। ବିଧାୟକଙ୍କ ଦରମା ବଢ଼ିଲା ଅଢ଼େଇ ଗୁଣ, 35,000ରୁ 90,000କୁ। ରାଜ୍ୟରେ ବିଧାୟକଙ୍କ ଦରମା ଓ ଭତ୍ତା ଏକାଥରକେ ଅଢ଼େଇ ଗୁଣା ବୃଦ୍ଧି ପାଇଛି। ଏଣିକି ବିଧାୟକ ମାସକୁ ଦରମା ଆକାରରେ 35,000 ବଦଳରେ 90,000 ଟଙ୍କା ପାଇବେ। ବିଧାୟକଙ୍କ ଦରମା, ଭତ୍ତା, ପେନ୍ସନ୍, ମନ୍ତ୍ରୀଙ୍କ ଦରମା ଓ ଭତ୍ତା, ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ନେଇ ଚାରିଟି ବିଲ୍କୁ ମଞ୍ଜୁରୀ ମିଳିଛି। ନୂଆ ବିଲ୍ 2024 ଜୁନ୍ 5ରୁ ଲାଗୁ ହେବ। ବାଚସ୍ପତିଙ୍କ ଦରମା 40,500ରୁ ବଢ଼ି 98,000, ଉପବାଚସ୍ପତିଙ୍କ ଦରମା 38,000ରୁ 94,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା ପୂର୍ବରୁ 41,000 ଟଙ୍କା ଥିବାବେଳେ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା 40,000ରୁ 98,000, କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା ବି 40,000ରୁ 96,000 ବୃଦ୍ଧି ହୋଇଛି। ରାଷ୍ଟ୍ରମନ୍ତ୍ରୀଙ୍କ ଦରମା 38,000ରୁ ବଢ଼ି 94,000 ଟଙ୍କା ହୋଇଛି। ଜଳକଷ୍ଟ ଦୂର କରିବାକୁ ନିର୍ମାଣ କରାଯାଉଛି 6646 ନଳକୂପ। ଗ୍ରୀଷ୍ମ ପୂର୍ବରୁ ରାଜ୍ୟରେ ଦୂର ପାନୀୟ ଜଳ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ 6646ଟି ନୂଆ ନଳକୂପ ନିର୍ମାଣ କରାଯାଉଛି। ଏ ବାବଦରେ ଅର୍ଥ ମଞ୍ଜୁର ହୋଇ କାମ ଚାଲିଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ମଙ୍ଗଳବାର ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ଯାଜପୁରରେ ସର୍ବାଧିକ 1121 ନଳକୂପ ଖନନ କରାଯାଉଛି। କନ୍ଧମାଳରେ 805, ନୟାଗଡ଼ରେ 610, ଆଠଗଡ଼ ସବ୍ ଡିଭିଜନରେ 542, ପୁରୀରେ 441, କୋରାପୁଟରେ 412, ସମ୍ବଲପୁରରେ 399, ମାଲକାନଗିରିରେ 350, ରାଇରଙ୍ଗପୁର ସବ୍ ଡିଭିଜନରେ 309ଟି ନୂଆ ନଳକୂପ ଖନନ କରାଯାଉଛି। ନିହାତି ଆବଶ୍ୟକ ହେଲେ କେନ୍ଦ୍ର କିମ୍ବା ରାଜ୍ୟ ପାଣ୍ଠିରୁ ନୂଆ ନଳକୂପ ଖନନ କରିହେବ ବୋଲି ମନ୍ତ୍ରୀ କହିଛନ୍ତି। 85,000 ଭିସା ରଦ୍ଦ କଲେ ରାଷ୍ଟ୍ରପତି ଟ୍ରମ୍ପ, 8000 ଛାତ୍ର ପ୍ରଭାବିତ। ୱାଶିଂଟନ ଡିସି ଗୁଳିକାଣ୍ଡ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ଭିସା ନୀତି ଆଦରିଛନ୍ତି। ଏହି ନୀତି ଅନୁସାରେ ଏବେ 85,000 ଭିସା ବାତିଲ କରାଯାଇଛି। ଜାତୀୟ ସୁରକ୍ଷା ତଥା ଆମେରିକୀୟ ସମ୍ପ୍ରଦାୟ ଓ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଦେଶର ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କ ନୂତନ ଭିସା ନୀତିରେ ଭାରତୀୟ ବୃତ୍ତିଗତ ଛାତ୍ରଛାତ୍ରୀମାନେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ବାତିଲ ହୋଇଥିବା ଭିସା ମଧ୍ୟରେ 8000 ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ଏହି ସଂଖ୍ୟା ଗତବର୍ଷ ତୁଳନାରେ ଦୁଇ ଗୁଣରୁ ଅଧିକ। ବିଶେଷ କରି ଆମେରିକା ପାଇଁ ସବୁ ଦେଶକୁ ବିପଜ୍ଜନକ ତାଲିକାରେ ରଖିଛି। ସେସବୁ ଦେଶର ଭିସା ଆବେଦନ କଠୋର ଭାବେ ଯାଞ୍ଚ କରୁଛି। ଯେପର୍ଯ୍ୟନ୍ତ ସୁରକ୍ଷାକୁ 100% ଗ୍ୟାରେଣ୍ଟି ମିଳିନଥିବ, ଭିସା ଅନୁମୋଦନ ହେବ ନାହିଁ ବୋଲି କୁହାଯାଇଛି। 2036 ମସିହା ବେଳକୁ ଭାରତରେ ପ୍ରତି 7 ଜଣରେ ଜଣେ ବୃଦ୍ଧ ଥିବେ। ଭାରତର ଜନସଂଖ୍ୟା ଦ୍ରୁତଗତିରେ ବୁଢ଼ା ହେଉଛି। 2011ରେ ଦେଶରେ 60 ବର୍ଷରୁ ତଦୁର୍ଦ୍ଧର ବୟସ୍କ ଲୋକଙ୍କ ସଂଖ୍ୟା 10.16 କୋଟି ଥିଲା। 2036 ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 22.74 କୋଟି ହେବ। ଅର୍ଥାତ୍ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 8.4 ପ୍ରତିଶତରୁ ବଢ଼ି 14.9 ପ୍ରତିଶତରେ ପହଞ୍ଚିବ। ଫଳରେ ଦେଶରେ ପ୍ରତି 7 ଜଣରେ ଜଣେ ବରିଷ୍ଠ ନାଗରିକ ହେବେ। 2036 ସୁଦ୍ଧା ଭାରତର ଜନସଂଖ୍ୟା 153 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଲୋକସଭାରେ ଏହି ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର 2021 ଏପ୍ରିଲ 1ରୁ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଲାଗୁ କରିଥିବା ସେ କହିଥିଲେ। ବିଏଲ୍ଓଙ୍କ ସୁରକ୍ଷା ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟରେ ଲାଗିଥିବା ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ସୁରକ୍ଷା ସମ୍ପର୍କରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ନିର୍ବାଚନ କମିଶନଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ପଶ୍ଚିମବଙ୍ଗରେ ଭୋଟର ତାଲିକାର ଏସ୍ଆଇଆର୍ ଏବଂ ବିଏଲ୍ଓଙ୍କ ଆତ୍ମହତ୍ୟା ସହ ଜଡ଼ିତ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ ରାଜ୍ୟର ସରକାରଙ୍କ ଅସହଯୋଗକୁ ଇସି ଗଭୀରତାର ସହ ନିଅନ୍ତୁ। ଏପରି ଘଟଣାକୁ ସୁପ୍ରିମକୋର୍ଟଙ୍କ ନଜରକୁ ଆଣନ୍ତୁ। ଯଦି ସ୍ଥିତି ବିଗିଡ଼େ, ତେବେ ସଶସ୍ତ୍ର ବଳ ମୁତୟନ ଛଡ଼ା ଅନ୍ୟ କିଛି ବିକଳ୍ପ ରହିବ ନାହିଁ। ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ କହିଛନ୍ତି, ପଶ୍ଚିମବଙ୍ଗରେ ବିଏଲ୍ଓଙ୍କ ବିରୋଧରେ ହିଂସା ଘଟଣା ବଢ଼ୁଛି। ତେଣୁ ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗ ପୁଲିସ ନିର୍ବାଚନ କମିଶନଙ୍କ ଅଧୀନରେ କାମ କରିବ। ସେଠାରେ କେନ୍ଦ୍ରୀୟ ବଳ ମଧ୍ୟ ମୁତୟନ ହେଉ। ବନ୍ତାରାକୁ ମିଳିଲା ଆନ୍ତର୍ଜାତିକ ସ୍ୱୀକୃତି, ଅନନ୍ତ ଅମ୍ବାନୀଙ୍କୁ ପୁରସ୍କାର। ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ପ୍ରାଣୀ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନନ୍ତ ଅମ୍ବାନୀଙ୍କୁ ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଅନୁଷ୍ଠିତ ଏକ ଆନ୍ତର୍ଜାତିକ ସମାରୋହରେ ଏହି ପୁରସ୍କାର ମିଳିଛି। ବନ୍ତାରା ମାଧ୍ୟମରେ ପ୍ରାଣୀଙ୍କ ଉଦ୍ଧାର, ଚିକିତ୍ସା, ପୁନର୍ବାସ ଏବଂ ସଂରକ୍ଷଣରେ ନେତୃତ୍ୱ ପାଇଁ ଅନନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେ ଏ ସମ୍ମାନ ପାଇବାରେ ସବୁଠାରୁ କମ୍ ବୟସ୍କ ଏବଂ ପ୍ରଥମ ଏସୀୟ ହୋଇଛନ୍ତି। ପୂର୍ବରୁ ଏହି ପୁରସ୍କାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଏବଂ ବିଲ୍ କ୍ଲିଣ୍ଟନଙ୍କ ସମେତ ଅନେକ ହଲିଉଡ୍ ସେଲିବ୍ରିଟି ଓ ବିଶ୍ୱ ନେତାଙ୍କୁ ପ୍ରଦାନ କରାଯାଇଛି। ଏହି ସମ୍ମାନ ସହିତ ବନ୍ତାରାର ଉଲ୍ଲେଖନୀୟ କାର୍ଯ୍ୟ ପୁଣି ଥରେ ବିଶ୍ୱସ୍ତରରେ ଚର୍ଚ୍ଚାକୁ ଆସିଛି। ବନ୍ତାରା ବିଶ୍ୱର ସବୁଠାରୁ ଅନନ୍ୟ ଏବଂ ବୃହତ ବନ୍ୟପ୍ରାଣୀ ସଂରକ୍ଷଣ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ଗୋଆ ନାଇଟ୍ କ୍ଲବର ଦୁଇ ମାଲିକ ରାତାରାତି ଥାଇଲାଣ୍ଡ ଖସିଗଲେ। ଗୋଆ ନାଇଟ୍ କ୍ଲବର ଅଗ୍ନିକାଣ୍ଡ ମାମଲାରେ ଦୁଇ ମାଲିକଙ୍କୁ ଗିରଫ କରିବାକୁ ଇଣ୍ଟରପୋଲ ବ୍ଲୁ ନୋଟିସ୍ ଜାରି କରିଛି। ତେବେ ଦୁଇ ଭାଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଥାଇଲାଣ୍ଡ ଖସିଯାଇଥିବା ଜଣାପଡ଼ିଛି। ଗୋଆ ପୋଲିସ ଡିଜି ଆଲୋକ କୁମାର କହିଛନ୍ତି, ଅଗ୍ନିକାଣ୍ଡ ଘଟଣା ପରେ ରାତି 3:30ରେ ଦୁଇ ଭାଇ ଦିଲ୍ଲୀରେ ପହଞ୍ଚିଥିଲେ। ଭୋର 5:30ରେ ଥାଇଲାଣ୍ଡର ଫୁକେତ ଅଭିମୁଖେ ଇଣ୍ଡିଗୋ ଫ୍ଲାଇଟ୍ରେ ବସିଥିଲେ। ଗୋଆ ପୋଲିସଠାରୁ ସେମାନଙ୍କୁ ଗିରଫ କରିବାକୁ ଅନୁରୋଧ ପାଇଁ Bureau of Immigration lookout circular ଜାରି କରିଥିଲା। ଇଣ୍ଟରପୋଲ ଏବଂ ସିବିଆଇ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେତେବେଳକୁ ଦୁଇ ଭାଇ ଖସି ସାରିଥିଲେ। ଫୁକେଟ୍ ବିମାନବନ୍ଦରରେ ସେମାନଙ୍କୁ ସିସିଟିଭି ଫୁଟେଜ ଜରିଆରେ ଚିହ୍ନଟ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହି ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଛି। ଜଷ୍ଟିସ୍ ଗଭାଇଙ୍କୁ ଚପଲ ଫିଙ୍ଗିଥିବା ଓକିଲଙ୍କୁ ମାଡ଼। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କୁ ଚପଲ ଫିଙ୍ଗିଥିବା ୟୁପି ବରେଲିର ଓକିଲ ରାକେଶ କିଶୋରଙ୍କୁ ଆକ୍ରମଣ କରାଯାଇଛି। ଜଣେ ଓକିଲ ତାଙ୍କୁ ଚପଲରେ ପିଟିଛନ୍ତି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ 71 ବର୍ଷୀୟ ରାକେଶ କିଶୋର ଚପଲ ମାଡ଼ରୁ ନିଜକୁ ରକ୍ଷା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ଆକ୍ରମଣକାରୀଙ୍କୁ ତୁମେ କିଏ, କାହିଁକି ମାରୁଛ ବୋଲି ପଚାରୁଛନ୍ତି। ପରେ ସେ ସନାତନ ଧର୍ମ କି ଜୟ ନାରା ଦେଉଛନ୍ତି। ଦିଲ୍ଲୀର କଡ଼କଡ଼ଡୁମା କୋର୍ଟରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ୟ ଓକିଲମାନେ ରାକେଶ କିଶୋରଙ୍କୁ ସୁରକ୍ଷା ଦେବା ସହ ଆକ୍ରମଣକାରୀ ଓକିଲଙ୍କୁ ତଡ଼ି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ରାକେଶ କିଶୋର ପୁଲିସରେ କୌଣସି ଅଭିଯୋଗ କରିନାହାନ୍ତି। ଗତ ଅକ୍ଟୋବର 6ରେ ଜଷ୍ଟିସ୍ ଗଭାଇଙ୍କୁ କୋର୍ଟ ରୁମ୍ରେ ଚପଲ ଫିଙ୍ଗି ରାକେଶ କିଶୋର ଚର୍ଚ୍ଚାକୁ ଆସିଥିଲେ। ଜଷ୍ଟିସ୍ ସ୍ୱାମୀନାଥନଙ୍କ ବିରୋଧରେ ମହାଭିଯୋଗ ଆଣିଲେ ଇଣ୍ଡିଆ ବ୍ଲକ ସାଂସଦ। ମାଦ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥନଙ୍କ ବିରୋଧରେ ଆସିଛି ମହାଭିଯୋଗ ପ୍ରସ୍ତାବ। ତାମିଲନାଡୁର ଡିଏମ୍କେ ସାଂସଦଙ୍କ ସମେତ ଇଣ୍ଡିଆ ବ୍ଲକର ସାଂସଦମାନେ ଏହି ପ୍ରସ୍ତାବ ଆଣିଛନ୍ତି। ସେମାନେ ମଙ୍ଗଳବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଜଷ୍ଟିସ୍ ସ୍ୱାମୀନାଥନ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଚିନ୍ତାଧାରାରେ ମାମଲା ଶୁଣାଣି କରୁଛନ୍ତି, ଯାହା ଧର୍ମନିରପେକ୍ଷ ନୀତି ତଥା ସମ୍ବିଧାନ ବିରୋଧୀ। ତାଛଡ଼ା ସେ କିଛି ବରିଷ୍ଠ ଆଡଭୋକେଟଙ୍କୁ ଅହେତୁକ ଅନୁଗ୍ରହ ପ୍ରଦର୍ଶନ କରୁଛନ୍ତି। ମାମଲାର ଶୁଣାଣି ବେଳେ ଏକ ନିର୍ଦ୍ଦିଷ୍ଟ ଓକିଲ ଗୋଷ୍ଠୀଙ୍କୁ ସମର୍ଥନ କରୁଛନ୍ତି। ମହାଭିଯୋଗ ପ୍ରସ୍ତାବରେ ଡିଏମ୍କେ ନେତା ଟି.ଆର୍. ବାଲୁ, ଏ ରାଜା, କାନିମୋଝି, ଦୟାନିଧି ମାରନ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓ ଗୌରବ ଗୋଗୋଇ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଓ ଡିମ୍ପଲ ଯାଦବ ଏବଂ ଏଆଇଏମ୍ଆଇଏମ୍ର ଅସଦୁଦ୍ଦିନ ଓୱେସୀଙ୍କ ସମେତ ଇଣ୍ଡିଆ ବ୍ଲକର 120 ଜଣ ସାଂସଦଙ୍କ ସ୍ୱାକ୍ଷର ରହିଛି। ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ କୋର୍ଟର ନୋଟିସ୍। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମଙ୍ଗଳବାର କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। 1980-81ରେ ଅବୈଧ ଭାବେ ସୋନିଆଙ୍କ ନାମ ଭୋଟର ତାଲିକାରେ ଯୋଡ଼ାଯାଇଥିବା ଅଭିଯୋଗ କରି ଆଗତ ପିଟିସନ ଉପରେ ତାଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ଏଭଳି ଏକ ପିଟିସନକୁ ମାଜିଷ୍ଟ୍ରେଟଙ୍କ କୋର୍ଟ ଖାରଜ କରିଦେଇଥିବାରୁ ତାକୁ ଏହି ପିଟିସନରେ ଚ୍ୟାଲେଞ୍ଜ କରାଯାଇଛି। କୋର୍ଟ ମଧ୍ୟ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିବା ସହ ଏହି ମାମଲାର ସମ୍ପୂର୍ଣ୍ଣ ରେକର୍ଡ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାବର୍ଷ ଜାନୁଆରୀ 6ରେ ହେବ। ସେହିଦିନ ସୋନିଆ ଓ ଦିଲ୍ଲୀ ସରକାରଙ୍କୁ ନୋଟିସର ଜବାବ ଦାଖଲ କରିବାକୁ କୁହାଯାଇଛି। ବିକାଶ ତ୍ରିପାଠୀ ନାମକ ବ୍ୟକ୍ତି ଦର୍ଶାଇଛନ୍ତି, 1980ରେ ଭୁଲ ତଥ୍ୟ ଆଧାରରେ ସୋନିଆଙ୍କ ନାମ ଭୋଟର ତାଲିକାରେ ଯୋଡ଼ାଯାଇଥିଲା। କିନ୍ତୁ 1982ରେ ହଟାଇ ଦିଆଯାଇଥିଲା। ପରେ 1983ରେ ପୁଣି ଥରେ ଯୋଡ଼ାଯାଇଥିଲା। ଭୁଲ ତଥ୍ୟ ଦେବା ଏକ ଅପରାଧ ବୋଲି ସେ ଦର୍ଶାଇଛନ୍ତି। ଜାକର୍ତ୍ତାରେ 7 ମହଲା ଅଫିସରେ ଅଗ୍ନିକାଣ୍ଡ, 22 ମୃତ।
ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଥିବା ଏକ 7 ମହଲା ଅଫିସରେ ମଙ୍ଗଳବାର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 22 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସ୍ଥାନୀୟ ପୁଲିସ ଏବଂ ଅଗ୍ନିଶମ କର୍ମଚାରୀ ଅଫିସ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ନିଆଁର ପ୍ରକୋପ ଏତେ ଜୋରରେ ବ୍ୟାପିଥିଲା ଯେ କିଛି ମିନିଟ୍ରେ ଗାଢ଼ କଳା ଧୂଆଁ ପୂରା ଅଞ୍ଚଳରେ ମାଡ଼ିଯାଇଥିଲା। ସ୍ଥାନୀୟ ପୁଲିସ କହିଛି, ବିଲ୍ଡିଂର ପ୍ରଥମ ମହଲାରେ ପ୍ରଥମେ ନିଆଁ ଲାଗିଥିଲା। ସେଠାରେ ଥିବା ବ୍ୟାଟେରୀରେ କୌଣସି ମତେ ନିଆଁ ଲାଗିଯାଇଥିବାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ନିଆଁ ପ୍ରଥମ ମହଲାରୁ ଅନ୍ୟ ମହଲାକୁ ବ୍ୟାପି ଯାଇଥିଲା। ଅଚାନକ ଅଗ୍ନିକାଣ୍ଡ ଯୋଗୁଁ ବହୁ କର୍ମଚାରୀ ଅଫିସରୁ ବାହାରକୁ ବାହାରି ପାରିନଥିଲେ। ଧୂଆଁରେ ଅଣନିଶ୍ୱାସୀ ହୋଇ କେତେଜଣଙ୍କ ସେଠାରେ ହିଁ ମୃତ୍ୟୁ ଘଟିଥିଲା। ଅନେକ କର୍ମଚାରୀ ଏହା ଭିତରେ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଭାରତକୁ ପୁଣି ଅସୀମ ମୁନିରଙ୍କ ଧମକ, ଯୁଦ୍ଧ ହେଲେ ପାକ୍ ଜବାବ ଦେବ। ପାକିସ୍ତାନର ନୂଆ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ନିଯୁକ୍ତ ହୋଇଥିବା ଫିଲ୍ଡ ମାର୍ଶାଲ ଅସୀମ ମୁନିର ନିଜ ପଦ ଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ସେ ଭାରତକୁ ଧମକ ଦେଇଛନ୍ତି। ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୁନିର କହିଛନ୍ତି, ଭବିଷ୍ୟତରେ ପାକିସ୍ତାନ ଉପରେ ଯଦି ଆକ୍ରମଣ ହୁଏ, ତାହାର କଡ଼ା ଜବାବ ଦିଆଯିବ। ଭାରତ କୌଣସି ଭ୍ରାନ୍ତ ଧାରଣାରେ ରହିବା ଅନୁଚିତ। ତାଙ୍କ ମୁତାବକ ଯୁଦ୍ଧର ପରିଭାଷା ବଦଳି ଯାଇଛି। ସେ କହିଛନ୍ତି ଯେ ଚଳିତ ବର୍ଷ ମେ ମାସରେ ପାକିସ୍ତାନୀ ସେନା ତାଙ୍କ ନେତୃତ୍ୱରେ ଭାରତକୁ ମୁହଁତୋଡ଼ ଜବାବ ଦେଇଥିଲା। ଏହା ବ୍ୟତୀତ ସେ ଆଫଗାନ ତାଲିବାନକୁ ମଧ୍ୟ ଚେତାବନୀ ଦେଇ କହିଛନ୍ତି, ପାକିସ୍ତାନ ଶାନ୍ତି ଚାହେଁ, କିନ୍ତୁ ଦେଶର ସୁରକ୍ଷା ପ୍ରତି ଆଞ୍ଚ ଆସିଲେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପାକିସ୍ତାନରେ ଆତଙ୍କୀ ସଂଗଠନ ଟିଟିପିକୁ ଆଫଗାନିସ୍ତାନ ସମର୍ଥନ ଦେବା ବନ୍ଦ କରିବା ଉଚିତ। ମୋଦିଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା, ଭାରତରେ ନିବେଶ କରିବେ। ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହାପରେ ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି, ଏସିଆର ସର୍ବବୃହତ୍ତ ନିବେଶ 17.5 ବିଲିୟନ ଡଲାର ଭାରତରେ କରାଯିବ। 2026ରୁ 2029 ମସିହା ମଧ୍ୟରେ ଏହି ନିବେଶ କ୍ଲାଉଡ୍ ଏବଂ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ କରାଯିବ। ଭାରତରେ 3 ବିଲିୟନ ଡଲାର ନିବେଶ କରିବାକୁ ଚଳିତ ବର୍ଷ ପ୍ରାରମ୍ଭରେ ମାଇକ୍ରୋସଫ୍ଟ ଘୋଷଣା କରିଥିଲା, ଯାହାକୁ 2026 ମଧ୍ୟରେ ଖର୍ଚ୍ଚ କରିବାକୁ ଧାର୍ଯ୍ୟ ଥିଲା। ନୂତନ ଘୋଷଣା ଅତିରିକ୍ତ ନିବେଶ ହେବ। ମୋଦିଙ୍କ ସହ ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ବୋଲି ନାଡେଲା କହିଛନ୍ତି। ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ 436 ପଏଣ୍ଟ ତଳକୁ ଖସିଲା। ମଙ୍ଗଳବାର ଭାରତୀୟ ସେୟାର ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ବଜାର ରେଡ୍ ମାର୍କରେ ବନ୍ଦ ହୋଇଛି। କାରବାର ଶେଷ ବେଳକୁ ସେନ୍ସେକ୍ସ 436 ପଏଣ୍ଟ ହ୍ରାସ ପାଇ 84,666 ସ୍ତରରେ ପହଞ୍ଚିଥିବା ବେଳେ ନିଫ୍ଟି 121 ପଏଣ୍ଟ ଖସି 25,840 ସ୍ତରରେ ବନ୍ଦ ହୋଇଛି। ଏହି ହ୍ରାସ ପଛରେ ମୁଖ୍ୟ କାରଣ ହେଉଛି ଆନ୍ତର୍ଜାତୀୟ ବଜାରର ସଂକେତ। ଡିସେମ୍ବର 10ରେ ହେବାକୁ ଥିବା ଆମେରିକା ଫେଡେରାଲ ରିଜର୍ଭର ବୈଠକ ପୂର୍ବରୁ ନିବେଶକମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଅଧିକ ଟ୍ୟାକ୍ସ ଲଗାଇବା ନେଇ ଦେଇଥିବା ବୟାନ ମଧ୍ୟ ବଜାରକୁ ପ୍ରଭାବିତ କରିଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ବର୍ତ୍ତମାନ ବଜାରର ଗତି ସାମାନ୍ୟ ଦୁର୍ବଳ ରହିପାରେ ଏବଂ ନିଫ୍ଟି ଆଗକୁ 25,615 ସ୍ତର ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ଗୁଗଲ ଆଣୁଛି ନୂଆ ଏଆଇ ସ୍ମାର୍ଟ ଗ୍ଲାସ୍। ଗୁଗଲ ନିଜର ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଓରା ଜରିଆରେ ଏକ ନୂଆ ଧରଣର ଏଆଇ ସ୍ମାର୍ଟ ଗ୍ଲାସ୍ ଆଣିବାକୁ ଯାଉଛି। ଏକ୍ସ ରିଅଲ କମ୍ପାନୀ ସହ ମିଶି ତିଆରି ହୋଇଥିବା ଏହି ଚଷମା 2026 ମସିହାରେ ବଜାରକୁ ଆସିବାର ସମ୍ଭାବନା ରହିଛି। ଦେଖିବାକୁ ଏହା ସାଧାରଣ ସନଗ୍ଲାସ୍ ପରି ହେଲେ ମଧ୍ୟ ଏହା ଏକ କମ୍ପ୍ୟୁଟର ଭଳି କାମ କରିବ। ଏହାକୁ ପିନ୍ଧିଲେ ଆଖି ଆଗରେ ଏକ ବଡ଼ ଭିଜୁଆଲ ସ୍କ୍ରିନ୍ ଦେଖାଯିବ, ଯେଉଁଥିରେ ଆପଣ ୟୁଟ୍ୟୁବ୍ ଦେଖିବା ସହ ଅଫିସ କାମ ମଧ୍ୟ କରିପାରିବେ। ଏଥିରେ ଗୁଗଲର ଜେମିନି ଏଆଇ ସୁବିଧା ରହିବ, ଯାହା ସାହାଯ୍ୟରେ କୌଣସି ଜିନିଷକୁ ଦେଖି ସେ ବିଷୟରେ ତୁରନ୍ତ ତଥ୍ୟ ଜାଣିହେବ। ସବୁଠାରୁ ବଡ଼ କଥା ହେଲା, ଏହି ସ୍ମାର୍ଟ ଗ୍ଲାସ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ କାମ କରିବ। ଗୋପନୀୟତା ବା ପ୍ରାଇଭେସିକୁ ଦୃଷ୍ଟିରେ ରଖି ଯେତେବେଳେ ଚଷମାରେ ଭିଡ଼ିଓ ରେକର୍ଡିଂ ହେବ, ସେତେବେଳେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଏଥିରେ ଏକ ଲାଇଟ୍ ଜଳିବ। ୟୁଟ୍ୟୁବ୍ ସର୍ଟସ୍ କ୍ରିଏଟରଙ୍କ ପାଇଁ ଖୁସି ଖବର, ଆଡୋବି ଓ ୟୁଟ୍ୟୁବ୍ ମଧ୍ୟରେ ବଡ଼ ଚୁକ୍ତି। ୟୁଟ୍ୟୁବ୍ ସର୍ଟସ୍ ବନାଉଥିବା କ୍ରିଏଟରମାନଙ୍କ ପାଇଁ ଏକ ବଡ଼ ଖବର। ଭିଡ଼ିଓ ଏଡିଟିଂକୁ ଆହୁରି ସହଜ ଓ ଆକର୍ଷଣୀୟ କରିବା ପାଇଁ ଆଡୋବି ଏବଂ ୟୁଟ୍ୟୁବ୍ ମିଳିତ ଭାବେ ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଆଡୋବି ପ୍ରିମିୟର ମୋବାଇଲ ଆପ୍ରେ ଏକ ସ୍ୱତନ୍ତ୍ର ସେକ୍ସନ ଯୋଡ଼ାଯାଇଛି। ଏଥିରେ କ୍ରିଏଟରମାନଙ୍କ ପାଇଁ ନୂଆ ଟେମ୍ପଲେଟ୍, ଇଫେକ୍ଟ ଏବଂ ଏଡିଟିଂ ଟୁଲ୍ସ ଯୋଗାଇ ଦିଆଯାଇଛି। ଏହା ସାହାଯ୍ୟରେ ବ୍ୟବହାରକାରୀମାନେ ଅତି କମ୍ ସମୟ ମଧ୍ୟରେ ଉନ୍ନତମାନର ଭିଡ଼ିଓ ଏଡିଟିଂ କରିପାରିବେ। ଏହାର ସବୁଠାରୁ ବଡ଼ ସୁବିଧା ହେଲା, ଏଡିଟିଂ ସରିବା ପରେ ଆପଣ ସିଧାସଳଖ ଏହି ଆପ୍ ମାଧ୍ୟମରେ ହିଁ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ବର୍ତ୍ତମାନ ପାଇଁ ଏହି ସୁବିଧା କେବଳ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ।
ଟିକଟକ୍ ଏବଂ ଇନଷ୍ଟାଗ୍ରାମ ରିଲ୍ସକୁ ଟକ୍କର ଦେବା ପାଇଁ କମ୍ପାନୀ ଏହି ପଦକ୍ଷେପ ନେଇଛି। ଇଗ୍ନୁ ଓ କୌଶଳ ବିକାଶ ମନ୍ତ୍ରାଳୟ ବୁଝାମଣା, 70 ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ହେବ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ବା ଇଗ୍ନୁ ସହ କେନ୍ଦ୍ର କୌଶଳ ବିକାଶ ଔଦ୍ୟୋଗିକ ମନ୍ତ୍ରଣାଳୟର ବୁଝାମଣା ହୋଇଛି। ଏହା ଅନୁସାରେ ଦେଶବ୍ୟାପୀ 70 ଇଗ୍ନୁ ସେଣ୍ଟର ଗୁଡ଼ିକରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଦକ୍ଷତା ପ୍ରଶିକ୍ଷଣର କେନ୍ଦ୍ର ପ୍ରତିଷ୍ଠା କରାଯିବ। ବୁଝାମଣା ଅନୁସାରେ ଇଗ୍ନୁ ଟ୍ରେନିଂ ପାର୍ଟନର ଭାବେ କାମ କରିବ। ଏମ୍ଓୟୁ ସମୟରେ ଇଗ୍ନୋର ଭାଇସ୍ ଚାନ୍ସେଲର ଉମା କାଞ୍ଜିଲାଲ ଏବଂ କୌଶଳ ବିକାଶ ମନ୍ତ୍ରଣାଳୟର ସଚିବ ଦେଶବ୍ରୀ ମୁଖାର୍ଜୀ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଔଦ୍ୟୋଗିକ କ୍ଷେତ୍ରକୁ ଦୃଷ୍ଟିରେ ରଖି କରାଯିବ। ଜାତୀୟ ଶିକ୍ଷାନୀତି ଆଧାରରେ ଏହି ପଦକ୍ଷେପ ନିଆଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଭାରତୀୟଙ୍କ ଚାଉଳ ଉପରେ ଅତିରିକ୍ତ ଶୁଳ୍କ ପାଇଁ ଟ୍ରମ୍ପଙ୍କ ଧମକ। ପୁଣି ଭାରତକୁ ଟାରିଫ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତରୁ ଆସୁଥିବା ଚାଉଳ ଏବଂ କାନାଡାରୁ ଆସୁଥିବା ସାର ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଅନ୍ୟ ଦେଶଗୁଡ଼ିକରୁ ଆସୁଥିବା ଶସ୍ତା ସାମଗ୍ରୀ ଯୋଗୁଁ ଆମେରିକୀୟ ଚାଷୀଙ୍କୁ ବଡ଼ କ୍ଷତି ସହିବାକୁ ପଡୁଛି। ସୋମବାର ହ୍ୱାଇଟ୍ ହାଉସ୍ରେ ଚାଷୀମାନଙ୍କ ପାଇଁ ନୂଆ ଆର୍ଥିକ ସହାୟତା ଘୋଷଣା ଅବସରରେ ଟ୍ରମ୍ପ ଏହା କହିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତ ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନିକାରୀ। ଶସ୍ତା ଘରୋଇ ଚାଉଳ ଏବଂ ବଡ଼ ଭଣ୍ଡାର ଯୋଗୁଁ ଭାରତ ବିଶ୍ୱବ୍ୟାପୀ ପ୍ରାୟ 40% ଚାଉଳ ରପ୍ତାନି କରିଥାଏ। 2022-23ରେ ଭାରତର ମୋଟ ଚାଉଳ ରପ୍ତାନି ପାଖାପାଖି 15 ନିୟୁତ ଟନ୍ରେ ପହଞ୍ଚିଥିଲା। ବିଶ୍ୱବ୍ୟାଙ୍କ ଅନୁସାରେ 2023ରେ ଭାରତ ଆମେରିକାକୁ ପ୍ରାୟ 2,81,873 ଟନ୍ ଚାଉଳ ରପ୍ତାନି କରିଥିଲା। 10% ବିମାନ ଉଡ଼ାଣ ହ୍ରାସ କରିବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ। ଇଣ୍ଡିଗୋର କ୍ରମାଗତ ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ ଯାତ୍ରୀମାନେ ସମସ୍ୟା ସାମ୍ନା କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର 10% ଉଡ଼ାଣ ପରିଚାଳନା ହ୍ରାସ କରିବା ଲାଗି କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ କହିଛନ୍ତି, ପାଇଲଟ ରୋଷ୍ଟର, ବିମାନ ସୂଚୀ ଏବଂ ଠିକ୍ ଯୋଗାଯୋଗ ଅଭାବ ଯୋଗୁଁ ଗତ ସପ୍ତାହରୁ ଇଣ୍ଡିଗୋର ଅନେକ ଯାତ୍ରୀ ସମସ୍ୟା ସାମ୍ନା କରୁଛନ୍ତି। ତେବେ କମ୍ପାନୀର ବିମାନ ପରିଚାଳନାରେ ସ୍ଥିତାବସ୍ଥା ଆଣିବା ବୈଠକ ହୋଇଯାଇଛି। ମଙ୍ଗଳବାର ପୁଣି ଥରେ ଇଣ୍ଡିଗୋ ସିଇଓ ପିଟର ଏଲବ୍ରସଙ୍କୁ ମନ୍ତ୍ରଣାଳୟ ସମନ ଜାରି କରିଥିଲା। ଏଲବ୍ରସ କହିଛନ୍ତି, ପ୍ରଭାବିତ ବିମାନଗୁଡ଼ିକର ଯାତ୍ରୀଙ୍କୁ 6 ଡିସେମ୍ବର ସୁଦ୍ଧା 100% ରିଫଣ୍ଡ ଜାରି କରାଯାଇଛି। ଅନ୍ୟ ଯାତ୍ରୀଙ୍କୁ ଶୀଘ୍ର ରିଫଣ୍ଡ ଜାରି କରାଯିବ। ପାକିସ୍ତାନକୁ ପୁଣି 11,000 କୋଟି ଋଣ ଦେଲା ଆଇଏମ୍ଏଫ୍। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପୁଣି ଥରେ 1.2 ବିଲିୟନ ଡଲାର ବା 11,000 କୋଟି ଟଙ୍କାର ଋଣ ପ୍ରଦାନ କରିଛି। ଏଥିରେ 1 ବିଲିୟନ ଡଲାରର ଋଣ ଏବଂ କ୍ଲାଇମେଟ୍ ପ୍ରୋଗ୍ରାମ ଅନ୍ତର୍ଗତ 200 ନିୟୁତ ଡଲାରର ସହାୟତା ରାଶି ସାମିଲ ରହିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଏହା ଆଇଏମ୍ଏଫ୍ର ଦ୍ୱିତୀୟ ଋଣ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ମେ 9ରେ ଆଇଏମ୍ଏଫ୍ ପାକିସ୍ତାନକୁ 12,600 କୋଟିର ଋଣ ପ୍ରଦାନ କରିଥିଲା। ପାକିସ୍ତାନକୁ ଋଣ ପ୍ରଦାନକୁ ବିରୋଧ କରିଥିଲା ଭାରତ। ଏହି ପାଣ୍ଠିକୁ ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ଲାଗି ବ୍ୟବହାର କରୁଥିବା ଏହା କହିଥିଲା। ବାରବାଟୀ ଟି-20, ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତର ବଡ଼ ବିଜୟ। ବାରବାଟୀ ଟି-20 ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇ ଦେଇଛି। ମଙ୍ଗଳବାର ଟସ୍ ଜିତି ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଭିଷେକ ଶର୍ମା 17, ଶୁଭମନ ଗିଲ୍ 4, ସୂର୍ଯ୍ୟକୁମାର ଯାଦବ 12, ତିଲକ ବର୍ମା 26, ଅକ୍ଷର ପଟେଲ 23, ଶିବମ ଦୁବେ 11 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ 59 ଏବଂ ଜିତେଶ ଶର୍ମା 10 ରନ୍ କରି ଅପରାଜିତ ରହିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 175 ରନ୍। ଜବାବରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍ ପ୍ରଥମରୁ ଭୁଶୁଡ଼ି ପଡ଼ିଥିଲା। 12 ଓଭର 3ଟି ବଲ୍ ଖେଳି ସମସ୍ତ ଖେଳାଳି ମାତ୍ର 74 ରନ୍ରେ ଆଉଟ୍ ହୋଇଥିଲେ। ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ 2026 ନିଲାମ, 350 ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ଜାରି। ବିସିସିଆଇ ଆଇପିଏଲ୍ 2026 ମେଗା ନିଲାମ ପାଇଁ ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ଘୋଷଣା କରିଛି। ଆସନ୍ତା ଡିସେମ୍ବର 16 ତାରିଖରେ ଆବୁଧାବିରେ ଏହି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ମୋଟ 1390 ଜଣ ପଞ୍ଜୀକୃତ ଖେଳାଳିଙ୍କ ମଧ୍ୟରୁ 350 ଜଣଙ୍କୁ ନିଲାମ ପାଇଁ ବଛାଯାଇଛି। ଏଥିରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ସାମିଲ ଅଛନ୍ତି। ବିଭିନ୍ନ ଟିମ୍ରେ ଖାଲିଥିବା ମୋଟ 77ଟି ସ୍ଥାନ ପାଇଁ ଏହି ନିଲାମ ହେବ।
ଏଥିମଧ୍ୟରୁ 31ଟି ସ୍ଥାନ ବିଦେଶୀ ଖେଳାଳିଙ୍କ ପାଇଁ ସଂରକ୍ଷିତ ରହିଛି। ଚଳିତ ବର୍ଷ 40 ଜଣ ଖେଳାଳି ସର୍ବୋଚ୍ଚ 2 କୋଟି ଟଙ୍କା ବେସ୍ ପ୍ରାଇସ୍ ବର୍ଗରେ ନିଜକୁ ସାମିଲ କରିଛନ୍ତି। ସବୁ ଫ୍ରାଞ୍ଚାଇଜ୍ ମିଶି ମୋଟ 237 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ। କୋଲକାତା ନାଇଟ୍ ରାଇଡର୍ସ ପାଖରେ ସବୁଠାରୁ ଅଧିକ 64.30 କୋଟି ଟଙ୍କା ବାକି ଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 43.40 କୋଟି ଟଙ୍କା ରହିଛି। କ୍ୟାମେରନ୍ ଗ୍ରୀନ୍, ରଚିନ ରବୀନ୍ଦ୍ର ଏବଂ ଡେଭିଡ୍ ମିଲରଙ୍କ ଭଳି ଖେଳାଳିଙ୍କ ଉପରେ ଏଥର ବଡ଼ ବୋଲି ଲାଗିବାର ସମ୍ଭାବନା ରହିଛି। ଆରମ୍ଭ ହେଲା ଓଡ଼ିଶା ମାଷ୍ଟର୍ସ, 16 ଦେଶରୁ 284 ଖେଳାଳି ସାମିଲ। କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମଙ୍ଗଳବାର ଓଡ଼ିଶା ମାଷ୍ଟର୍ସ 2025 ବିଡବ୍ଲ୍ୟୁଏଫ୍ ଟୁର ସୁପର 100 ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବ୍ୟାଡମିଣ୍ଟନ ବିଶ୍ୱ federation, badminton association of India, Odisha ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଏବଂ ରାଜ୍ୟ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଥିରେ 16ଟି ଦେଶରୁ 137 ମହିଳାଙ୍କ ସମେତ ମୋଟ 284 ଜଣ ଖେଳାଳି ଭାଗ ନେଉଛନ୍ତି। ପୁରୁଷ, ମହିଳା ସିଙ୍ଗିଲ୍ସ, ଡବଲ୍ସ ଓ ମିକ୍ସଡ ଡବଲ୍ସରେ ପ୍ରତିଯୋଗିତା ହେଉଛି। ଟୁର୍ଣ୍ଣାମେଣ୍ଟ ପରିଚାଳନା ପାଇଁ 10 ଜଣ ବିଡବ୍ଲ୍ୟୁଏଫ୍ ଅଫିସିଆଲ, 12 ଜଣ ଭାରତୀୟ ବ୍ୟାଡମିଣ୍ଟନ ସଂଘ ଅଫିସିଆଲ ଏବଂ 46 ଜଣ ଓସେପା ଅଫିସିଆଲ ଦାୟିତ୍ୱରେ ରହିଛନ୍ତି। ବିରାଟ କୋହଲି ଆରମ୍ଭ କଲେ ନିଜସ୍ୱ ଲାଇଫଷ୍ଟାଇଲ୍ ବ୍ରାଣ୍ଡ, 40 କୋଟି ନିବେଶ। 8 ବର୍ଷ ଧରି ସ୍ପୋର୍ଟସ କମ୍ପାନୀ ପୁମାର ବ୍ରାଣ୍ଡ ଆମ୍ବାସଡର ରହିବା ପରେ ଏହାକୁ ଅଲବିଦା କହିଛନ୍ତି। 300 କୋଟି ଟଙ୍କାର ଲୋଭନୀୟ ଚୁକ୍ତିକୁ ସେ ଆଡ଼େଇ ଦେଇଛନ୍ତି। ସେ ନିଜ ଲାଇଫଷ୍ଟାଇଲ୍ ବ୍ରାଣ୍ଡ 18 ଭେଞ୍ଚର ଲଞ୍ଚ କରିଛନ୍ତି। ଏଥିସହ ସ୍ପୋର୍ଟସ ୱେୟାର ବ୍ରାଣ୍ଡ ଆଜିଲିଟାସ୍ ସହ ହାତ ମିଳାଇଛନ୍ତି। ୱାନ୍ 8ରେ ମଧ୍ୟ ସେ ପ୍ରାରମ୍ଭିକ ଭାବେ 40 କୋଟି ଟଙ୍କା ନିବେଶ କରିଛନ୍ତି। ଏହି ନୂତନ ଭେଞ୍ଚର ଜୀବନର ଏକ ନୂତନ ଅଧ୍ୟାୟ ଏବଂ ହୃଦୟ ସହ ଜଡ଼ିତ ବୋଲି କୋହଲି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଆଜିଲିଟାସ୍ ସ୍ପୋର୍ଟସ ୱେୟାରର ସହପ୍ରତିଷ୍ଠାତା ଅଭିଷେକ ଗାଙ୍ଗୁଲି ପୂର୍ବରୁ ପୁମାର ପରିଚାଳନା ନିର୍ଦ୍ଦେଶକ ଥିଲେ। ଅଭିଷେକ କହିଛନ୍ତି, ବିରାଟ ତୁରନ୍ତ ଲାଭ ପାଇବା ଉଦ୍ଦେଶ୍ୟରେ ନିଜସ୍ୱ ବ୍ରାଣ୍ଡ ଘୋଷଣା କରିନାହାନ୍ତି, ବରଂ ଭବିଷ୍ୟତର ମାର୍କେଟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।